ଆଜି ସରକାରଙ୍କ ମନମାନି ନିଷ୍ପତ୍ତି ଉପରେ ଶକ୍ତ ଜାବଡ଼ା ଦେଇଛି ହାଇକୋର୍ଟ। ନମସ୍କାର, ମୁଁ ରଶ୍ମି ରଞ୍ଜନ। ଏନ୍ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆଜି ଦେଖିବେ ସରକାରଙ୍କ ଗାଲରେ ହାଇକୋର୍ଟଙ୍କ ଜାବଡ଼ା। ଶୀତକାଳୀନ ଅଧିବେଶନ ନିମନ୍ତେ ଆଜି ପ୍ରଥମ ଦିନ। ହେଲେ ଏହାରି ଭିତରେ ବିରୋଧୀଙ୍କ ପାଖରେ ସରକାରଙ୍କୁ ଘେରିବାକୁ ମାଳ ମାଳ ମୁଦ୍ଦା। ଏହାରି ଭିତରେ ଶିକ୍ଷକଙ୍କ ଅଦଳ ବଦଳ ପ୍ରକ୍ରିୟାର ପଦ୍ଧତିକୁ ଖାରଜ କରିଛି ହାଇକୋର୍ଟ। ପୂର୍ବ ସରକାର ସମୟରେ ବିଧାୟକଙ୍କ କ୍ଷମତାରେ ଜିଲ୍ଲାରୁ 10 ଶିକ୍ଷକଙ୍କ ବଦଳି ନିମନ୍ତେ ପ୍ରକ୍ରିୟା ଜାରି ରହିଥିଲା। ଆଉ ବିଜେପି ସରକାରକୁ ଆସିବା ପରେ ଏହାକୁ 15 ଜଣରେ ପରିଣତ କରିଦିଆଗଲା, ଯାହାକୁ ନେଇ ଆଜି ରୋକଠୋକ ମନା କରିଛି ହାଇକୋର୍ଟ। କିନ୍ତୁ ବୁଦ୍ଧିଜୀବୀଙ୍କ କହିବା ଅନୁଯାୟୀ ନେତା ପକେଟ ଗରମ କରିବା ପାଇଁ ସରକାର କରିଛି ଏଭଳି ମନମାନି ଯୋଜନା। ବିରୋଧୀ ଦଳର ନେତାମାନେ ମଧ୍ୟ ଏହାକୁ ନେଇ ସରକାରଙ୍କୁ ଘେରିଛନ୍ତି ଆଉ ଲଗାଇଛନ୍ତି ଅନେକ ଆରୋପ ପ୍ରତ୍ୟାରୋପ। ଏ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନାରେ ନଜର ପକାଇବା ଚାଲନ୍ତୁ। ସରକାରଙ୍କ ଗାଲରେ ହାଇକୋର୍ଟଙ୍କ ଜାବୁଡ଼ା। ଆଜିଠୁ ଆରମ୍ଭ ହୋଇଛି ବିଧାନସଭାର ଶୀତ ଅଧିବେଶନ। ଗୃହ ଆରମ୍ଭରୁ ଶୋକ ପ୍ରସ୍ତାବ ଆଗରେ କରିଥିଲେ ମୁଖ୍ୟମନ୍ତ୍ରୀ। ବିରୋଧୀ ଦଳ ନେତା, କଂଗ୍ରେସ ବିଧାୟକ ଦଳ ନେତା ଏବଂ ବାମ ଦଳ ନେତା ଏହାକୁ ସମର୍ଥନ କରିଥିଲେ। ଦିବଙ୍ଗତ ସଭ୍ୟଙ୍କ ପାଇଁ ଗୃହରେ 1 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହାପରେ ଅପରାହ୍ନ 4:30 ଯାଏ ଗୃହ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ରାଷ୍ଟ୍ରପତିଙ୍କ ଅଭିଭାଷଣ ପାଇଁ ବାକି ସବୁ କାର୍ଯ୍ୟକ୍ରମ ବାତିଲ କରାଯାଇଛି। ଶୀତ ଅଧିବେଶନରେ ବିରୋଧୀଙ୍କ ହାତରେ ଶାସକ ଦଳକୁ ଘେରିବାକୁ ମାଳ ମାଳ ପ୍ରସଙ୍ଗ ରହିଛି। ମୁଖ୍ୟ ବିରୋଧୀ ବିଜେଡି ନାରୀ ନିର୍ଯାତନା, ବାଘମାରି ନାବାଳିକା ଦୁଷ୍କର୍ମ, ଚାଷୀ ସମସ୍ୟା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ପୀତବାସ ହତ୍ୟାକାଣ୍ଡ, ଚୌଦ୍ୱାର ଜେଲରୁ କଏଦୀ ଫେରାର ହେବା ଘଟଣା ସହ ରାଜ୍ୟ ସ୍ୱାର୍ଥ ସମ୍ବଳିତ ଅନେକ ପ୍ରସଙ୍ଗ ଦଳ ଉଠାଇବ। ସେହିପରି କଂଗ୍ରେସ ଭୋଟ ଚୋରି ସହ ସମାନ ପ୍ରସଙ୍ଗ ଉଠାଇ ଶାସକ ଦଳକୁ ଘେରିବ। ବିଜେପି କହିଛି, ସରକାରର ସବୁ ପ୍ରସଙ୍ଗରେ ଉତ୍ତର ଦେବାକୁ ପ୍ରସ୍ତୁତ ରହିଛି ବୋଲି ସୂଚନାଯୋଗ୍ୟ। ତେବେ ଏହି ଅଧିବେଶନକୁ ନେଇ ମଧ୍ୟ ରାଜନୀତି ଆଲୋଚନା ସମାଲୋଚନା ମଧ୍ୟ ବୁଦ୍ଧିଜୀବୀ ମହଲରୁ ଚର୍ଚ୍ଚା ହେଉଛି। ସାଧାରଣତଃ ସବୁଠାରୁ ବଡ଼ ଚର୍ଚ୍ଚା ହେଉଛି କି ଗତ କିଛି ଦିନ ପୂର୍ବରୁ ଶିକ୍ଷକଙ୍କ ବଦଳିକୁ ନେଇ ବଡ଼ ପଦକ୍ଷେପ ନେଇଥିଲେ ରାଜ୍ୟ ସରକାର। ପୂର୍ବରୁ ବିଜେଡି ସରକାର ସମୟରେ ପ୍ରତି ବିଧାୟକଙ୍କ ହାତରେ 10 ଜଣ ଶିକ୍ଷକଙ୍କୁ ଅଦଳ ବଦଳର କ୍ଷମତା ଥିବାବେଳେ ବିଜେପି ସରକାରକୁ ଆସିବା ପରେ ପରେ ଏହା 15 ଜଣରେ ପରିବର୍ତ୍ତନ କରିଥିଲେ। ମାତ୍ର ଏଭଳି ପ୍ରସଙ୍ଗକୁ ଆଜି ହାଇକୋର୍ଟ ଖାରଜ କରିଛନ୍ତି, ଯାହା ସରକାରଙ୍କ ଗାଲରେ ଶକ୍ତ ଜାବଡ଼ା ବାଜିଲା ଭଳି ଲାଗିଛି, ଯାହା ସରକାରଙ୍କ ପିଠିରେ ହାଇକୋର୍ଟଙ୍କ ଛାଟ। ଆଉ ଏହାରି ଭିତରେ ଆଲୋଚନା ତୀବ୍ର ଧରିଛି। ଉଭୟ କଂଗ୍ରେସ ଓ ବିଜେଡିର ନେତାମାନେ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ସ୍ୱାଗତ ଜଣାଇଛନ୍ତି।
ବର୍ତ୍ତମାନର ଭାରତୀୟ ଜନତା ପାର୍ଟି ସରକାର ଯେତେବେଳେ ଗୋଟେ ସର୍କୁଲାର ଜାରି କଲେ ଯେ ଏମଏଲଏ ଏମପି ମାନେ 15 ଜଣ ଶିକ୍ଷକଙ୍କର ଟ୍ରାନ୍ସଫର ପାଇଁ ସୁପାରିଶ କରିପାରିବେ ଏବଂ ତାକୁ ଅଗ୍ରାଧିକାର ଦିଆଯିବ, ଏହା ଏକ ଭୁଲ ନିଷ୍ପତ୍ତି ଥିଲା। ସେତେବେଳେ ଆମେ କହିଥିଲୁ ଏବଂ ମାନ୍ୟବର ହାଇକୋର୍ଟ ମଧ୍ୟ ତାକୁ ନାପସନ୍ଦ କଲେ। ଅର୍ଥାତ୍ ସରକାର ଗୋଟେ ଅକ୍ଷମଣୀୟ ଅପରାଧ କରିଛନ୍ତି। ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ, କେଉଁ 15 ଜଣଙ୍କୁ ସେମାନେ ଟ୍ରାନ୍ସଫର ପୋଷ୍ଟିଂ ପାଇଁ ସୁପାରିଶ କରିବେ? ଏବଂ ଏହା ଫଳରେ କ'ଣ ହେଲା ଯେ ଶହ ଶହ ଶିକ୍ଷକ ଆସିକି ଏମଏଲଏ ଏମପି ମାନଙ୍କୁ କହିଲେ, ଆମର ଟିକେ ସୁପାରିଶ କର, ଯାହାଫଳରେ କି ଏମଏଲଏ ମାନେ ଚାପଗ୍ରସ୍ତ ହେଲେ ଏବଂ ଏଥିରେ ଅନେକ ଘୋଟାଲା ମଧ୍ୟ ହେଲା ଏବଂ ପଇସା ପତ୍ର କାରବାର ଏମିତି ହେଇଛି, ଇଏ 15 ଜଣ, ଏ ଯେଉଁ ସରକାରୀ ଦଳର ଇଏ 15 ଜଣ ସୁପାରିଶ କରିବା ଜାଗାରେ 150, 200, 300 ଟିଚରଙ୍କୁ ପଇସା ନେଇଯାଇଛନ୍ତି। ଏଇଟା ଗୋଟେ ଅତି ଅକ୍ଷମଣୀୟ ଅପରାଧ। ତେଣୁକରି ଏଭଳି ଭୁଲ ନିଷ୍ପତ୍ତି ସରକାର ବିରତ ରହିବା ଦରକାର।
କିଛି ଅଫିସର ମାନେ ସମାଧାନ କରୁନାହାନ୍ତି, ସିରିୟସ୍ ନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଆସୁଛି ତାକୁ ମଧ୍ୟ ପାଳନ କରୁନାହାନ୍ତି। ତ ନିଶ୍ଚିତ ରୂପରେ ଏଇଟା ଷ୍ଟେପ୍ ନିହାତି ଦରକାର। ଦେଖନ୍ତୁ, ଅତ୍ୟନ୍ତ ଦୁଃଖର ବିଷୟ, ମୋ ପାଖକୁ ମଧ୍ୟ ଗ୍ରିଭେନ୍ସରେ ବହୁତ ଇସ୍ୟୁଜ୍ ଆସୁଛି, ଛୋଟ ଛୋଟ ସାମାନ୍ୟ ଇସ୍ୟୁଜ୍ ଆସୁଛି ଯେଉଁଟାକି ତୁରନ୍ତ ସମାଧାନ ହେଇପାରିବ, ଯେଉଁଟା ମଧ୍ୟ କିଛି ଅଫିସର ମାନେ ସମାଧାନ କରୁନାହାନ୍ତି, ସିରିୟସ୍ ନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଆସୁଛି ତାକୁ ମଧ୍ୟ ପାଳନ କରୁନାହାନ୍ତି। ତ ନିଶ୍ଚିତ ରୂପରେ ଏଇଟା ଷ୍ଟେପ୍ ନିହାତି ଦରକାର।
ଷ୍ଟ୍ରିକ୍ଟରୁ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବା ଦରକାର ଯେଉଁମାନେ ପ୍ରକୃତରେ କାମ କରୁନାହାନ୍ତି। ଜଣାପଡ଼ୁଛି ସ୍ପଷ୍ଟ ହିସାବରେ କେଉଁ ଡିପାର୍ଟମେଣ୍ଟର ଦାୟିତ୍ୱରେ କିଏ ଅଛନ୍ତି, କାହାର ଗ୍ରିଭେନ୍ସ ଅଧିକାଂଶ ସଂଖ୍ୟାରେ ପେଣ୍ଡିଂ ରହୁଛି, କାହାର ଯେ ହେଡ୍ ଅଛନ୍ତି ସେ କ'ଣ ପାଇଁ ଗ୍ରିଭେନ୍ସ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି, ତାକୁ ସମାଧାନ କରିପାରୁନାହାନ୍ତି। ତ ନିଶ୍ଚିତ ରୂପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଉଚିତ ଦରକାର ଅଛି। ବାରମ୍ବାର ବାରମ୍ବାର ଯେଉଁ ଡିଫଲ୍ଟର ଅଛନ୍ତି, ଯେଉଁମାନଙ୍କର ମାଧ୍ୟମରେ ଲୋକଙ୍କ ଗ୍ରିଭେନ୍ସ ସଲ୍ଭ ହେଉନାହିଁ, ତାଙ୍କ ବିରୋଧରେ ଗଭର୍ଣ୍ଣମେଣ୍ଟ ମଧ୍ୟ ଆକ୍ସନ୍ ନେବାର ଆବଶ୍ୟକତା ଅଛି, ତାଙ୍କୁ ବଦଳି କରିବାର ବି ଆବଶ୍ୟକତା ଅଛି। କାରଣ ଯଦି ଆପଣ ସାମ୍ନାରେ ରହୁଛନ୍ତି, ଲୋକଙ୍କ ଗ୍ରିଭେନ୍ସ ହ୍ୟାଣ୍ଡେଲ୍ କରୁଛନ୍ତି, ତୁରନ୍ତ ସମାଧାନ କରିବାର ଆବଶ୍ୟକତା ଅଛି, ଯେଉଁଟାକି ବହୁତ ବଡ଼ ଗ୍ୟାପ୍।
ମାତ୍ର ବିଜେପି ତରଫରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ବିଧାୟକ ଅରୁଣ ସାହୁ ସରକାରଙ୍କୁ ଆଙ୍ଗୁଳି ଉଠାଇ କହିଛନ୍ତି ଯେ ସରକାରୀ ଦଳ ଶିକ୍ଷକଙ୍କଠାରୁ ଟଙ୍କା ଆଦାୟ କରି ଭିତିରି ଡିଲ୍ କରୁଛି, ଯାହା ଏବେ ପଦାରେ ପଡ଼ିଲା। ହାଇକୋର୍ଟଙ୍କ ରାୟ ସବୁ ଗୁମର ଖୋଲିଦେଲା ବୋଲି କହିବା ସହ ସୋଫିଆ ମଧ୍ୟ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇଛନ୍ତି। ଆଉ ସାଧାରଣ ଜନତାଙ୍କୁ ପ୍ରଶ୍ନ ଘାରିଛି ନେତାଙ୍କ ଜୀବନଶୈଳୀରେ। ପୂର୍ବ ସରକାର ହୁଅନ୍ତୁ କି ବର୍ତ୍ତମାନର ସରକାର, ନେତାଙ୍କ ହାତରେ ଅଦଳ ବଦଳର କ୍ଷମତାର କ'ଣ ରହିଛି ଉଦ୍ଦେଶ୍ୟ? ଆଉ କ'ଣ ପାଇଁ 10 ଜଣରୁ 15 ଜଣଙ୍କୁ ଅଦଳ ବଦଳ ପ୍ରକ୍ରିୟା ନିମନ୍ତେ ବଢ଼ାଇ ଦେଲେ ବିଧାୟକଙ୍କ କ୍ଷମତା? କ'ଣ ରହିଛି ସ୍ୱାର୍ଥ? ନିଜ ପକେଟ ଗରମ କରିବା ଲକ୍ଷ୍ୟରେ ସରକାରଙ୍କ ଏହା ଉଦ୍ଦେଶ୍ୟ ଥିଲା କି? ଆଉ ଯଦି ଏହା ନୁହେଁ, ତେବେ ହାଇକୋର୍ଟ କାହିଁକି ଖାରଜ କଲେ ଏହି ନିୟମକୁ? କାହିଁକି ସରକାରଙ୍କ ପିଠିରେ ହାଇକୋର୍ଟଙ୍କ ଛାଟ ବାଜିଲା? କାହିଁକି ବାଜିଲା ସରକାରଙ୍କ ଗାଲରେ ହାଇକୋର୍ଟଙ୍କ ଜାବୁଡ଼ା? ତେବେ କେବଳ ଏତିକି ନୁହେଁ, ନେତାଙ୍କ ପକେଟ ଗରମ କରିବା ଉଦ୍ଦେଶ୍ୟରେ ଜନତାଙ୍କ ଏମିତି ମାଳ ମାଳ ଯୋଜନା ଆଉ ରଙ୍ଗ ବଦଳି ପ୍ରକ୍ରିୟାକୁ ଆଗାମୀ ଦିନରେ ଜନତାଙ୍କ କଥାରେ କଥା ମିଳେଇବେ କି ହାଇକୋର୍ଟ? ଆଉ ସବୁ ଉଦ୍ଦେଶ୍ୟମୂଳକ ଓଲଟଫେର ଗୁପ୍ତ ରହସ୍ୟରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ, ଯାହା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। Bureau report, NTV. ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ସରକାରକୁ କେମିତି ଘେରୁଛନ୍ତି ବିରୋଧୀର ନେତା ଓ ନେତ୍ରୀ, କଂଗ୍ରେସ ନେତ୍ରୀ ସୋଫିଆ ଫିରଦୋସ ଆଉ ବିଜେଡି ବିଧାୟକ ଅରୁଣ ସାହୁ ମହୋଦୟ ଖୁବ୍ ଜୋରଦାର ଘାରି ଚାଲିଛନ୍ତି ବା ଘେରି ଚାଲିଛନ୍ତି ସରକାରଙ୍କୁ। ଆଉ ଆଗାମୀ ଦିନରେ ଏହାର ପ୍ରତିଫଳନ କ'ଣ ହେବ ଆଉ ସରକାର କି ପ୍ରକାରର ଜବାବ ଦେବେ ଏହି ମୁଦ୍ଦାର, ସେ ନେଇ ବିଶେଷ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯାହା ଆଜି ଆପଣ ଦେଖୁଥିଲେ, ସରକାରଙ୍କ ଗାଲରେ ହାଇକୋର୍ଟର ଜାବଡ଼ା। ଆମର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ମତାମତ ଜଣାଇବେ କମେଣ୍ଟ ମାଧ୍ୟମରେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ହିନ୍ଦ।